ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ମୋର ଆଜି ସକାଳର ପୂଜା ତ ସରିଯାଇଛି। ଦେଖନ୍ତୁ, ପୂଜା ମୋର ସରିଯାଇଛି। ତାପରେ ଟିକେ ରୋଷେଇ କରିବା ପାଇଁ ରୋଷେଇ ଘରକୁ ଆସିଲି। ଏପଟେ ମୋର ଶାଗ ବସିଛି, ଏପଟରେ ହେଉଛି ମାନେ ଡାଲି ଫୁଟିବା ପାଇଁ ମୋର ମସଲା ତ ରେଡ଼ି ହେଇଗଲାଣି। ଡାଲି ଟିକେ ଫୁଟେଇ ନେବି। ଦେଖନ୍ତୁ, ପୁରାପୁରି ତ ହେଇଗଲାଣି। ତାପରେ ଡାଲି ଟିକେ ଫୁଟେଇ ନେବା। ଦେଖନ୍ତୁ, ଆମ ଡାଲି ହେଇଗଲା, ଡାଲି ଶାଗ ହେଇଗଲା। ତାପରେ ଆହୁରି ବି ସବୁ ପରିବା କାଟିକି ରଖିଛି, ୟା ପରେ କରିବି। ତେବେ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି ଚାଲିଛି। ଏପଟେ ଶାଗ ବି ହେଇଗଲାଣି, ଶାଗ ଡାଲି ହେଇଗଲାଣି। ତାପରେ ଦେଖି ଆସିବା କିଏ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଝିଅ ବସିକି ତାର
କାହାକୁ ଅପେକ୍ଷା କରି ବସିଛ?
ମାମୁଁକୁ ଅପେକ୍ଷା କରି ବସିଛନ୍ତି। ମାମୁଁ କେତେବେଳେ ଆସିବେ? ସୁନୁ ମୋର କାନ୍ଦିଲାଣି। ମାମୁଁ କେତେବେଳେ ଆସିବେ? ମାମୁଁ ଆସିଲେ ପୁରା ଖୁସି ହେଇଯିବୁ ବାବା। ମାମୁଁ କେତେ ଅପେକ୍ଷା କରିଛି, ଦେଖିବା ମାମୁଁ ଆସି କେତେବେଳେ ପହଞ୍ଚୁଛନ୍ତି ଘରେ। ଦେଖିବା ସୁନୁ ସାଙ୍ଗରେ କେତେବେଳେ ଦେଖା କରୁଛନ୍ତି। ମାମୁଁକୁ କହନ୍ତି କାଖ, ତୁ ତ ବଡ଼ ଛୁଆଟା ହେଲୁଣୁ, କାଖେ ନା କ'ଣ ଆସେ। ଅପେକ୍ଷା କରିଥିଲା ସୁନୁରୁ ମାମୁଁ କେତେବେଳେ ଆସିବେ। ମାମୁଁ ଆସି ପହଞ୍ଚିଲେ ପୁରା ଖୁସି। ହଁ, ଖୁସି ନା? ଖାଇ ନାହିଁ, ବସି ଅପେକ୍ଷା କରିକି ଆଉ।
ଖାଇନାହିଁ, ସୁନୁ ନିଦ ଆସୁଥିଲା, ଶୋଇ ପଡୁଛି।
ନା, କାନ୍ଦି କହିଲା ମାନେ ଫୋନ୍ଟା ଲଗା, ସେ କୋଉଠି ଆସିବ? ନା ନା, ସେ ଗାଡ଼ି ଚଲାଉଥିବ, ଫୋନ୍ କରି।
ସୁନୁର ପୁରା ସୁନା ପିଲା ହେଇକି ମାମୁଁ ପାଖରେ ବସିଯାଇଛି ଆଉ।
ବାସ୍, ସିଏ ସେ ନେଇ କହିଲେ ହେଉଛି ସ୍ଥାନ ସେଠିକି ପଳେଇ ଯାଇଥିବ, ପହଞ୍ଚି ନାହିଁ। ମାନେ ମୁଁ କହିଲି ମାନେ ଦୋକାନଟା କରିକି ଆସିବୁ, ମାନେ ମୋତେ ଯେଉଁ 1:30 ବେଳେ ପଳେଇ ଆସିବୁ, ତାପରେ ଯାଇକି ସଞ୍ଜବେଳେ ପହଞ୍ଚିବ ଆଉ।
ମୁଁ କହିଲି ସକାଳୁ ଗଣେଶ ପଳେଇମି, କାମ ସାରିଦେଇ ପଳେଇ ଆସିବ। ଦେଖିଲା 10ଟା ବାଜିଗଲା ଆଉ। ଗୋଟେ ଖାଲି ପେଟରେ ସନ୍ଧ୍ୟାବେଳେ ଟିକେ ଦେବୁ ମେଡ଼ିସିନ।
ଇଏ ଯେଉଁ ଆଗରୁ ଖାଇଦେଉଥିଲା ନିଜେ ଉଜାଡ଼ିକି, ଏବେ ମେଡ଼ିସିନ ଦେଖିବ ମାନେ ଯେଉଁଠି ଲୁଚି ଯାଇଥିବ, ଏ ଘରେ ସେ ଘରେ। ଖାଲି ଯାଉ ଥଣ୍ଡାଟା ଖାଇବ, ଆଉ ଜ୍ୱର କାଶ ଟୋଟାଲି ଖାଇବନି।
କାହିଁକି ସିଜିନ୍ ଚେଞ୍ଜ ହେଉଛି।
ତ ଡ୍ରେସ୍ ଦେଖଉନ ଦେଖିଆ, ହଳଦିଆ ଡ୍ରେସ୍ଟା ଦେଖାନି, ଦେଖିଆ ଦେଖିଆ। ସେଇ ହଳଦିଆଟା, ହେବା ହଳଦିଆ, ହେଇଟା ୟେଲୋ କଲର୍। ତାର ସେ ଜାଣିନି ଯେ ଆଜି ସୁଇଟର ଆସିବ। ସେ କହୁଛି ଗୁରୁମା କହିଛନ୍ତି ଯେ ଯାହା ପିନ୍ଧିକି ଆଇଲା ଆଇଲା, ସୋମବାର ଠାରୁ ଆଉ ପିନ୍ଧିକି ଆସିବେନି। ମୁଁ କହିଲି ହଉ, ତୋର ତ ସୋମବାର ଠାରୁ ହେଇଯାଇଥିବ, ତୁ ଆଉ କାହିଁକି ହେଉଛି ଅଲଗା ସୁଇଟର ପିନ୍ଧିଯିବୁ। ଏ ପିଙ୍କ କଲର୍ଟା ଦିନେ ପିନ୍ଧି ଯାଇଥିଲା, କହିଲେ କାହିଁକି ଅଲଗା ପିନ୍ଧିକି ଆସିଛ? ତାପରେ ଆଉ ଗଲାନି। ସେଠି ପୁଣି ଆକୁ କହିଲେ, କହିଲେ ତୁ ଡରିକି ପିନ୍ଧିକି ଆସିନୁ ବୋଧେ। ପୁଣି ତା ପରଦିନ କହିଲା ମୋତେ ଏଇ କଥା କହୁଛି, ମାନେ ମୋତେ ଟିକେ ପିନ୍ଧେଇ ଦେ, ମୁଁ ସେଇଟା ପିନ୍ଧିକି ଯାଇଥାନ୍ତି, ସୋମବାର ଠାରୁ ତ ମୋର ଆସି ଯାଇଥିବ, ମୁଁ ପିନ୍ଧିକି ଯିମି ଆଉ।
ସୋମବାରଠୁ କହିଦେଇଛନ୍ତି ସମସ୍ତଙ୍କୁ?
ହଁ, ସେ ସବୁ ନୂଆ ପିନ୍ଧିଯିବ। ତା ଲେଗିନ୍ସ ପିନ୍ଧିଦେବ, ଡ୍ରେସ୍ ପିନ୍ଧିଦେବ, ସୁଇଟର ପିନ୍ଧିଦେବ, ମଫଲର ସବୁ।
ଥଣ୍ଡା ଲାଗିଗଲି।
ସବୁ ଦେଖିନେ, ସବୁ ଖୋଲିକି ଦେଖିନେ ଜାଣିପାରିବେ। ଆଜି ଭାତ ବାଢ଼େ।
10ଟା ବେଳକୁ ଆଇଲାଣି। ମୁଁ ସକାଳୁ ଯାଇକି 10ଟା ବେଳକୁ ଆସିବି। ରୁଟି ବେଳକୁ ଆଉ ଲୋକ
ସ୍ପିଡି, ତୁ ମିଷ୍ଟି ପାଇଁ ଗୋଟେ ଚକୋଲେଟ୍ ଦବା, 5 ଷ୍ଟାର।
ତାଙ୍କର କିଏ ଭୁବନେଶ୍ୱରରୁ ଆସୁଛନ୍ତି, ଜୋରଦାର ଲୋକ।
ମିଷ୍ଟି ଦେଇଦେବୁ, କହିବୁ ମିଷ୍ଟି ତୁ ଆସିଲୁନି, ତୋ ପାଇଁ ରଖିଥିନି, ତୁ ଚକୋଲେଟ୍ଟା ଖାଇଦେବୁ। କ'ଣ କହିବୁ?
ଯୋଉ ଲୋକ ହେଲେ କହୁଥିଲେ।
ମିଷ୍ଟି ପାଖକୁ ପଠେଇମି ହେଲା। ଆଉ ଚକୋଲେଟ୍ ଆଉ କ'ଣ ଦଉଛି? ଦୁଃଖ ହେଇଛି।
ପୁରା ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣି।
ସେ ରଖିଛି ମିଷ୍ଟି ପାଇଁ।
କହୁଛି ଆଉ ଟିକେ ପୁତୁ, ସେ ଅଳ୍ପ ଅଳ୍ପ ପୁତି ଦେଲା।
କ'ଣ ସେଟା ମୁଁ ପୁତିଥିନି?
ତୁ ପା ପୁତୁଲୁ।
ହଁ, ବାସ୍, ସିଏ ପୁତିଥିନେ ଭଲ। ଗୋଟେ ଦେ, ଦଉନୁ ତାକୁ, ସେଇ ଝୁଲାରେ ଦଉନୁ ତାକୁ ଦେ।
ଦେଇଥିଲା।
ଦେଇଛୁ ନା? ଦେଇଛୁ ନା?
ହଁ, ଗେଲି ଦେଇଥିଲା, ମୁଁ ରଖିଦେଇ ଆସିଛି ଗେଲି ନାଇଁ।
ହଁ, ଦେଇଦେ, ସେ ବା ରଖିଥିଲା। ମାନେ ସବୁ ଟିକିଏ ଖୋଲିଦବ ନା?
ଥାଉ ଥାଉ।
ଝୁଲାରେ ପକା।
ନା, ଗେଲି ରଖିଥା, ଗେଲି ରଖିଥା।
ଯା ନମ କରିଦିଆ, ଚାଲ ଯା। ହୁଁ, ଶୀଘ୍ର ଶୀଘ୍ର ଦେଖିବା, ଜଲ୍ଦି।
ନା, ମୁଁ ନମ କରିଦେ।
ନହେଲେ ଗୌରୀମା ଦେଖିନେବେ କ୍ୟାମେରାର।
ନମ କରିଦେ।
ଚାଲ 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 ଚାଲ। ଦେଖ, ମାମୁଁ ରେଡ଼ି ହେଇଗଲାଣି।
ଆଗରୁ ପଳେଇଥିଲେ ସାଇ ଦିଦି ଘରକୁ।
ଯାଉଛି।
ଯା, ନମ କରିଦେ।
ନମ କଲ ପଚାର।
ହେଇଗଲାଣି।
ଦେଖିଆ।
ଫୁଲେଇ କେତେ ଖଣ୍ଡେ।
ନା, ତୁ ପହଞ୍ଚିଲା ବେଳକୁ ହବ କେତେ, 3ଟା 10-15 ବୋଧେ।
ତାଙ୍କର କେହି ଖାଆନ୍ତିନି।
ମୁଁ କହିନି ଆଜି ଆସିବେ ବୋଧେ ମିଷ୍ଟି ହରିକେ, ବୋଉ ହରିକେ ଭାବିଥିନି, ତାପରେ
ବୋଉ କହିନି, ମୁଁ କହିନି ବୋଉ ଚାଲ ମୁଁ କହିନି ଏ ମିଷ୍ଟି ହେରିକା ଗଲେ ଡେରି କରିବେ, ବୁଝିପାରିଲ?
ଆଉ ସିଏ ଦିଟା ନହେନେ
ସ୍କୁଟିର ଆଉ ସବୁଆଡ଼େ ବୁଲିକି ଏକାଥରେ ପଳେଇ ଆସିବା। ବୋଉ ବାହାରିଥିଲା। ଇଏ ଛାଡ଼ିଲା।
ଆଉ ସିଏ ଦିଟା ବଚ୍ଚା ଆସିନି, ଏକାଠି ଆସିବେ ନା?
ବଚ୍ଚା କହିଲା ମତେ ନୂଆ ଡ୍ରେସ୍ ଆଗରେ ପିନ୍ଧା।
ସୁନର ପଳେଇ ଏଇଠିକା ଆସୁନୁ।
ଗଲି ଯିବୁ ନା?
ଚାଲ, ଫାଙ୍କା ଗାଡ଼ି ଯାଉଛି, ବସିଯା।
ବୁଝା ହେଲା।
ଚାଲନୁ। ହଉ, ବସୁନୁ ତୁ ଆଗରେ।
ଜିମି, ବସୁନୁ ତୁ।
ବସିଯା ଆଗରେ, ଠିଆ ହଉନୁ ଗାଡ଼ି ଆଗର। ଜେଜେମା ଯିବେ ଏଇଠି ରାସ୍ତା ପାଖକୁ, ଠିଆ ହେଇଯା। ସିଏ ବସିବେ, ତୁ ଠିଆ ହଉନୁ ଆଗରେ। ତୁ ମା ତମେ ବସ। ହଁ।
ଚାଲୁ ଆଗକୁ ହଉଛି, ଇଏ କରିବେ, ତୁ ଯାଉନୁ।
ମାମୁଲ।
ତୁ ଠିଆ ହଉଛ, ମୁଁ ବସୁଛି।
ଆଗ ଠିଆ ହେଇଯା।
ଯା ମାମୁ ଆଗ ଠିଆ ଯା।
ତୁ ଆଜି ପଳା, ମାମୁଁ ଘରକୁ ପଳା। ଜେଜେମା, ତୁ ମାମୁଁ ଘରକୁ ପଳା, କାଲିକି ଆସିବ। କାଲି ଅଷ୍ଟମୀରେ ଆସିବ, ବିରି ପିଠା ଖାଇବ, ପିଠା ମଟର ତରକାରୀ।
ଗଲି, ଚାଲିଲା।
ହଁ।
ଯା ଯା, ମୁଁ କାଲି ଭଦ୍ରକ ଗଲେ ମାମୁଁ ନେଇକି ଯା।
କ'ଣ ଧରିକି ବସିଛୁ? ଦେଖିବା ସେ ମାମୁଁ ଘରୁ ସବୁ କ'ଣ ଆସିଛି ଦେଖିବା। ତା ପାଇଁ କି ଡ୍ରେସ୍? ଆଗର ଡ୍ରେସ୍ କାଇଁ?
ଏଇ ଦେଖନ୍ତୁ, ନେଲପଲିସ୍ ହେଇଛି। ଏଇ ଦେଖନ୍ତୁ, ମୋ ଚୁଡ଼ି ହେଇଛି, ଝୁମଝୁମକା ଚୁଡ଼ି।
ଦେଖାନ ଦେଖିବା। ଡ୍ରେସ୍ କାଇଁ, ଡ୍ରେସ୍?
ମୋ ଲକେଟ୍ ହେଇଛି।
ଦେଖିବା, ଏଟା କ'ଣ ଆସିଛି? ଏଟା ତୋ ଡ୍ରେସ୍ ନା? ଏଟା କ'ଣଟେ?
ଶାଢ଼ୀ।
ଶାଢ଼ୀ। ଶାଢ଼ୀ କାହା ପାଇଁ ଆସିବେ?
ତା ପାଇଁ। ଦେଖନ୍ତୁ।
ତୋ ଡ୍ରେସ୍ କାଇଁ?
ମୋ ଡ୍ରେସ୍ ଏଜର ଅଛି।
ଦେଖିବା।
ଏଇଟା ପୁରା ସାର୍, ତମକୁ ମୋ ଡ୍ରେସ୍ ଦେଖେଇବି।
ହଉ, ସେଇଠି ଥାଉ, ସେଇଠି ଥାଉ, ଦେଖା, ସେଇଠି ଥାଉ। ହଁ, ସ୍ୱେଟର। ତାପରେ ପୁରା ୱାଓ।
ଦେଖନ୍ତୁ ମଫଲର ମୋର।
ହଁ, ଦେଖିବା। ଏଇ ତ ଡ୍ରେସ୍ ଆଇଲା ଆଉ।
ଦେଖ ମୋର ସାରାରା ପ୍ୟାଣ୍ଟ।
ହଁ, ଆଉ କାଇଁ ତା ଡ୍ରେସ୍ କାଇଁ ଉପରଟା?
ଏ ଦେଖ ମୋର କଳା ପ୍ୟାଣ୍ଟ।
ଲେଗିନ୍ସ ସେଟା।
ଏ ଦେଖ ମୋର ଧଳା ପ୍ୟାଣ୍ଟ। ଏଇ ଦେଖନ୍ତୁ ମୋର ଆପ୍ରନ।
ଏ ବେକରେ ପକେଇ ଦେଖାନି। ଆଉ ଥାଉ।
ଏ ଆପ୍ରନ। ଦେଖ ମୋ ଡ୍ରେସ୍। ଦେଖ ମୋ
ଆଉ ସେ ନା, ସେଇଟା ଦେଖା, ସେଇଟା ସେ ଡ୍ରେସଟା ଖାଲି ମାପ କର। ସେଇଟା ଏ ଡ୍ରେସଟା।
କୋଉଠି?
ଏଇଟା।
ଏଇଠି ବଡ଼ ହଉଛି।
ଏଇଟା ସେଇଟା। ହଁ, ବାସ୍, ଠିଆ ହେଇକି ଦେଖା, ଦେଖେଇଲୁ। ହଁ।
ଦେଖନି ଆଗରୁ।
ହଁ, ଦେଖଉନୁ।
ହେଇଯାଉଛି।
ଅନା ଇଆଡ଼ିକ ନା ଆଇଡ଼ିଆ ଦେଖିବା।
ବାସ୍ ଦେଖେଇଦେଲା ଆଉ କ'ଣ କ'ଣ ସବୁ ଆସିଥିଲା।